ଯେଉଁ ଉତ୍ସବଟି ମନା ହେଉଛି, ଇଏ ଗୋଟେ ପାରମ୍ପରିକ ଉତ୍ସବ ଆମ ଓଡ଼ିଶାର, କିନ୍ତୁ ଇଏ ହେଉଛି ପ୍ରକୃତି ରୂପଙ୍କ ପରମ୍ପରା ଉତ୍ସବ, ନାରୀ ସ୍ୱରୂପା ଉତ୍ସବ ଇଏ। କାରଣ ରଜରେ ଏଇ ଯେଉଁ ପ୍ରକୃତି ମା ଧରଣୀଙ୍କର ଗୋଟେ ଇଏ ହେଉଛି ଗୋଟେ ପର୍ବ, କିନ୍ତୁ ଆଜିକା ଡେଟ୍ରେ ନାରୀମାନେ ତାକୁ ପାଳନ କରିବା ପରିବର୍ତ୍ତେ ତାକୁ ସବୁ ଭୁଲିଗଲେଣି। ଆଉ ସେ ସଂସ୍କୃତି ସଂସ୍କୃତିରେ ରହିଗଲା। କିନ୍ତୁ କଥାଟି ହେଉଛି, ଆଜିକା ଝିଅ ପିଲାମାନେ ସବୁ ନୂଆ ବସ୍ତ୍ର ଧାରଣ କରିବେ, ମେହେନ୍ଦି କରିବେ, ହାତ ଯେଉଁ ମଞ୍ଜୁଆତି କହନ୍ତି, ତାପରେ ଅଳତା ଚନ୍ଦନ ସବୁ ଲଗେଇକି ନୂଆ ବସ୍ତ୍ର ଧାରଣ କରିକି ଦୋଳି ଖେଳିବା, ଇଏ ଗୋଟେ ଆନନ୍ଦର ଉତ୍ସବ ଗୋଟା କହିଲେ ଚଳେ। କିନ୍ତୁ ଆଜିକା ଡେଟ୍ରେ ଏ କଳିଯୁଗେ ଅପଭ୍ରଂଶିତ ହୋଇ ସବୁ କ'ଣ ହେଉଛି ନା, ଦେହରେ ସବୁ ଟାଟୁ କରୁଛନ୍ତି। ଦେହରେ ଚାରିଆଡ଼େ ଅଜାଗା ଜାଗା ଚାରିଆଡ଼େ ଟାଟୁ କଲେ। କିନ୍ତୁ ଆଜିକା ଡେଟ୍ରେ ବି ନାରୀମାନେ ଯେଉଁ 12 ହାତିଆ ଆମର ଓଡ଼ିଆ ପାରମ୍ପରିକ ରହିଛି, 12 ହାତ ଲମ୍ବାର ଯେଉଁ ଶାଢ଼ୀ ପିନ୍ଧିବା ଜାଗାରେ ସିଏ 12 ଆଙ୍ଗୁଳିଆ ଡ୍ରେସ୍ ନାରୀମାନେ ପିନ୍ଧିଲେ। ସିନ୍ଦୁର ପିନ୍ଧିବେ, ପାରମ୍ପରିକ କିଛି ନାହିଁ, ସିନ୍ଦୁର ଅଳତାକୁ ଭୁଲିଗଲେ। ଏବେ ଟିକିଲି ପିନ୍ଧିଲେ, ନହେଲେ ନାହିଁ ନାଲିଆ ଶାଢ଼ୀକି ନାଲିଆ ସିନ୍ଦୁର, ହଳଦିଆ ଶାଢ଼ୀକି ହଳଦିଆ ସିନ୍ଦୁର, ଏମିତି ସବୁ ଗୋଟେ ଚାଲିଲା ଫ୍ୟାସନ୍, ସବୁ ଭୁଲିଗଲେ। ଆଉ ଆଜିକା ଡେଟ୍ରେ ପୁରୁଷ ପିଲାମାନେ ଏଠି କ'ଣ କଲେ ନା, ଯେଉଁ ଏତେ ଦିନର ଇଏ ହେଉଛି ଯେଉଁ ପ୍ରକୃତି ରୂପକର ପରମ୍ପରାଟି ରଜ, ଏଥିରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଖେଳ ମସ୍ତି କିଛି କରନ୍ତି। ଆଜିକା ଡେଟ୍ରେ ଯେଉଁ ତାସ୍ ଫାସ୍ ଗୋଟା ହେଉଛି, ତାସ୍ ଆଉ ପଶା ଖେଳ ବି କରନ୍ତି। କିନ୍ତୁ ଏବେ ସବୁ ମୋବାଇଲରେ ସବୁ ଖେଳରେ ମାତିଗଲେ। ସେଇ ଯେଉଁ ପାରମ୍ପରିକ ଖେଳ ଥିଲା ଗୋଟେ କୁସ୍ତି ଯୋଦ୍ଧା ଖେଳ ହେଉଛି କବାଡ଼ି ଖେଳ, ଆଉ ସେ ଅଛି? ଆଉ ନାହିଁ। ବର୍ତ୍ତମାନ ମୋବାଇଲରେ ଦେଖିବ ପୁଅଠୁ ଝିଅ ପର୍ଯ୍ୟନ୍ତ ଲୁଡ଼ୁ ଖେଳୁଥିବେ, ସେ ସିଡ଼ି ଇଏ ଖେଳୁଥିଲେ। କିରେ, ଏ ଖେଳରେ ଆଉ କ'ଣ ଆଉ ଅଛି? ନିଜର ଯେଉଁ ପ୍ରକୃତିରୁ ଆମେ ସୃଷ୍ଟି ହେଇଛେ, ସେଇ ଯେଉଁ ରଜ ବୀର୍ଯ୍ୟଧାରୀ ଯେଉଁ ବୀରତ୍ୱଟା ଆଉ ଅଛି? ଆଉ ନାହିଁ। ସେ ପରମ୍ପରା ଆଉ ନାହିଁ। କବାଡ଼ି ଖେଳ ସାଧାରଣ ଖେଳ ନୁହଁ, ଆମେ ଖେଳୁଥିଲୁ, ଦୌଡ଼ୁଥିଲୁ ଶୁଳା କିଆରିରେ, ଆଉ ସେ ଜିନିଷ ନାହିଁ। ସବୁ ଏବେ ଜିମ୍ ଯାଉଛନ୍ତି ତ, ଆଉ ସେ ଜିମ୍ରେ ଯାଇକି ସେ ସିମ୍ ହେଇଯିବେ, କିଛି ଲାଭ ନାହିଁ। କହିଲା ଦେଶୀ ଯିଏ ସିଏ ହେଉଛି ଗାଁର ଛୁଆ। କହିଲେ ସେଇଟା ବି ଠିକ୍। ଯେଉଁ ତାସ୍ ଫାସ୍ ସବୁ ଖେଳୁଥିଲେ ସେତେବେଳେ, ଏଇ ଅବଶ୍ୟ ସେଇଗୁଡ଼ାକ ପଶା ଯେଉଁ ଖେଳ ହେଉଥିଲା, ସେ ସବୁ କହିଲା ଝିମିଟି ଖେଳରୁ ମହାଭାରତ, ସିଏ ସବୁ ଗୋଟେ ଜୁଆ ଟାଇପ୍ର, କିନ୍ତୁ ସିଏ ହେଉଛି ଗୋଟେ ଗୃହବନ୍ଦୀ ଭିତରେ ଥିଲା। ସେତେବେଳେ ବାଜି ଲଗା ହେଉନଥିଲା। ଗାଁରେ ଯେଉଁ ଖେଳ ହୁଏ ତାସ୍ ଖେଳ, ଆମେ ଦେଖୁଥିବୁ 10 15 ଜଣ ବସି ଖେଳୁଥିବେ, ସେ ଗୋଟେ ସ୍ନେହ ଶ୍ରଦ୍ଧାରେ ଖେଳୁଥିଲେ। ଏବେ ଏଇ ତାସରେ ଜୁଆ ପଶିଗଲା, ମାନେ ବାଜି ଲାଗିଲା। ସେଇ ଦ୍ୱାପର ଯୁଗର ମହାଭାରତ ବାଜି ଭଳିଆ ତାସ ଖେଳରେ ବାଜି ଲାଗିଲା। ପରମ୍ପରାରେ ଅପଭ୍ରଂଶ କରିଦେଇ ଚାଲିଗଲେ, ଏଇସବୁ ଜୁଆ ଖେଳିଲେ। ଆଉ କାହାକୁ କ'ଣ କରିବା? ତେଣୁ ନାମକୁ ମାତ୍ର ଦେଖରେ ପୁଅ, ଏ ଫଟୋଟି କାହାର? ନା ବାପା ବାପା ବାପା, ଏଇଟା ପରା ଆମ ଦିଦି ପଢ଼ଉଥିଲେ, ଇଏ ହେଉଛି ଡାଇନାସର। ନା ହଁ, ଦେଖିଥା। ନା ସେଇଟା କେମିତିଆ? ନା ଆଉ କ'ଣ ଅଛନ୍ତି? ଆଉ ନାହିଁ। ସେମିତି ପରମ୍ପରାଟା ଲିପିବଦ୍ଧ ହେଇକି ରହିଗଲା, କିନ୍ତୁ ଆଉ ସେ ସ୍ୱାଦ ହିଁ ନାହିଁ। ଯଦି ସ୍ୱାଦ ଥାନ୍ତା, ଆଜିର ଯେଉଁ ସମାଜରେ ବା ଆଜିର ପରିବେଶ ଭିତରେ ବା ପ୍ରକୃତି ରୂପକ ଏଇ ଯେଉଁ ଉତ୍ସବଟି ଅଛି, ବୃକ୍ଷ ଲତା ତୃଣ କିଛି ଆଉ ନାହିଁ ଏ ସଂସାରରେ। ଆପଣ ଯୁଆଡ଼େ ନେବେ ଖାଲି ପଥର ହିଁ ପଥର। ଆଉ ଟିକେ ନାକୁ ଖରା ହେଲା ମାନେ ପ୍ରବଳ ରୁଦ୍ରତାପ ଆସୁଛି, ଟିକେ ବର୍ଷା ହେଲେ ସମୁଦ୍ର ହେଇଯାଉଛି। ପ୍ରକୃତିର ଯେଉଁ ରହିଥିଲା ଆଗରୁ ଘାସ ଥିଲା, ରୋଡ଼ ରାସ୍ତା କର ଗୁଡ଼ାକ, ତାପରେ ଗଛ ଥିଲା, ପଥିକ ଜଣେ ଗଲାବେଳେ ଗଛ ମୂଳେ ରହୁଥିଲେ, ଗଛରେ ଦୋଳି ବନ୍ଧା ହେଉଥିଲା, ଦଉଡ଼ିରେ ବନ୍ଧା ହେଉଥିଲା, ବାଉଁଶ ଦୋଳି ହେଉଥିଲା, ସିଏ ଆଉ ନାହିଁ।
ଅବିକା ଆମେ ସବୁ ସଂସାରକୁ କୁପଥରେ ନେଇ ଚାଲୁଛେ। ବୃକ୍ଷଲତା ସବୁ କାଟିଦେଲେ, ଜୀବକୁ କାଟିକି ନିର୍ଜୀବରେ ଆମେ ଦୋଳି ବାନ୍ଧିଲେ। କେଉଁଥିରେ ନା ଦୁଇଟା ପିଲର, ଲୁହା ପିଲର ପୋତା ହେଲା, ତା ଦେହରେ ଆମେ ଦୋଳି ଖେଳିଲେ। କିନ୍ତୁ ସେଠି ଥିଲା ସେତେବେଳେ ବାଉଁଶ ଦୋଳିଟି ଆମ୍ବ ଗଛ, ପଣସ ଗଛ, ଯେକୌଣସି ବଡ଼ ବଡ଼ ଗଛରେ ବନ୍ଧା ହେବ, ବରଓସ୍ତ ଗଛରେ ବନ୍ଧା ହୁଏ, ଟାୟାର ରସି ଦେଇକି ବନ୍ଧା ହେବ। ବାଉଁଶ ଦୋଳି ଖେଳୁଥିବୁ, ତା ତଳଟା ଥିବ ଗୋଟେ ଘାସ ପଡ଼ିଆ। ବାଇଚାନ୍ସ ଦୈବ ଦୁର୍ଘଟଣା ଗୋଟେ କିଛି ହେଲା, ପଡ଼ିଯିବ ଏଇ ଧରଣୀ ମା କୋଳରେ, କିଛି ହେବନି, କିଛି ହେଉନଥିଲା। କିନ୍ତୁ ଏଇ ଯେଉଁ ନିର୍ଜୀବ ପୋତାଗଲା, କ'ଣ ନା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ପ୍ରକୃତିର ଫୁଲ ନାହିଁ, ଆଉ ପ୍ଲାଷ୍ଟିକ୍ ଫୁଲ ବନ୍ଧା ହେବ। ଲୁହାର ପିଲର ପୋତା ହେଇକି ଦୋଳି ଖେଳିବା, ଚେନ୍ରେ ବନ୍ଧା ହେଇଥିବ, ଦୈବାତ ଛିଡ଼ିଗଲେ ମେଡ଼ିକାଲ ଗଲେ ଯାଇପାରିବନି, ଆଉ ଯଦି ଯିବ।